ଚିତ୍ରକୂଟ ଜଙ୍ଗଲରେ ଟୁନି ଚଢ଼େଇ ତା ଝିଅ ମିଳିମିଶି ରହୁଥିଲେ। ସେ ବହୁତ ଗରିବ ଥିଲା। ସେ ବହୁତ ଦୁଃଖ କଷ୍ଟରେ ପିଲାକୁ ପାଳୁଥିଲା। ସବୁଦିନ ଭଳି ତା ଝିଅ ମିଠି ମିକି କାଉ ଆଉ ଧନୁ ପାରା ସହ ଖେଳୁଥିଲେ। ସେତିକି ବେଳେ ଗୋଟେ ପାରା ଗୁଲୁଗୁଲା ବିକିବା ପାଇଁ ସେଠାକୁ ଆସିଲା।
ଗୁଲୁଗୁଲା ନିଅ ଗୁଲୁଗୁଲା, ଗୋଲ ଗୋଲ ଗୁଲୁଗୁଲା, ମିଠା ମିଠା ଗୁଲୁଗୁଲା, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଗୁଲୁଗୁଲା।
ତା ଡାକ ଶୁଣି ମିକି କାଉ, ଧନୁ ତା ପାଖକୁ ଗଲେ ଆଉ ଗୁଲୁଗୁଲା କିଣିକି ଖାଇଲେ। ତାପରେ ସେଠାରେ ପାରା ସେଠାରୁ ଚାଲିଗଲା। ତା ଡାକ ଶୁଣି ମିକି କାଉ, ଧନୁ ତା ପାଖକୁ ଗଲେ ଆଉ ଗୁଲୁଗୁଲା କିଣିକି ଖାଇଲେ। ତାପରେ ସେଠାରେ ପାରା ସେଠାରୁ ଚାଲିଗଲା।
ଆରେ ମିଠି, ତୁ ଗୁଲୁଗୁଲା କିଣିକି କାହିଁକି ଖାଇଲୁନି? ଜାଣିଛୁ ଗୁଲୁଗୁଲା କେତେ ମିଠା ଆଉ କେତେ ସ୍ୱାଦିଷ୍ଟ ଲାଗୁଥିଲା? ଆହା, ଲାଗୁଛି ତା ମା ତାକୁ ପଇସା ଦେଇନି। ଆମେ ଖାଉଛୁ, ତୁ ଆମର ମୁହଁ ଦେଖୁତା। ହେ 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 ହେ।
ସେ ବହୁତ ଦୁଃଖରେ ଘରକୁ ଫେରିଲା।
ମା, ମା, ମୋତେ ଗୁଲୁଗୁଲା ଖାଇବା ପାଇଁ ବହୁତ ମନେ ହେଉଛି। ତମେ ମୋତେ ପଇସା ଦେବ ଗୁଲୁଗୁଲା ଖାଇବା ପାଇଁ? ଝିଅ, ମୁଁ ଏବେ ଯୋଉଠି କାମ କରୁଛି ସେଠି ମୋତେ ପଇସା ଦେଉନାହାନ୍ତି। ମୋତେ ପଇସା ମିଳିଲେ ମୁଁ ତୋ ପାଇଁ ଗୁଲୁଗୁଲା ଆଣିଦେବି। ମୋତେ ଏବେ ଗୁଲୁଗୁଲା ଖାଇବାର ଇଚ୍ଛା ହେଉଛି, ମୁଁ ଏବେ ଖାଇବି। ମୁଁ କିଛି ଜାଣିନି।
ଝିଅ, ମୁଁ ଏବେ ଆଣିପାରିବିନି।
ମୋ ସାଙ୍ଗମାନେ କେତେ ଖୁସିରେ ଗୁଲୁଗୁଲା ଖାଉଛନ୍ତି, ଆଉ ତମେ ମୋତେ କିଛି ବି ଦଉନ।
ତା ପରଦିନ ଟୁନିକୁ ପଇସା ମିଳିଲା।
କାଲି ଗୁଲୁଗୁଲା ଦେଲିନି ବୋଲି ରାଗିକି ଶୋଇପଡ଼ିଲା, କିଛି ଖାଇଲାନି। ଆଜି ତା ପାଇଁ ଗୁଲୁଗୁଲା କିଣିକି ନେବି, ଆଜି ସେ ବହୁତ ଖୁସି ହେବ। ଏହା ଭାବିକି ସେ ପାରା ପାଖକୁ ଗଲା। ଭାଇ, ଗୁଲୁଗୁଲା ମିଳିବ?
ହଁ ଭଉଣୀ, ମିଳିବ ଯେ, ଗୋଟେ ଗୁଲୁଗୁଲା ଅଛି, ଏଇ ନିଅ। ତାପରେ ଟୁନି ଗୁଲୁଗୁଲା ନେଇ ଘରକୁ ଯାଉଥିବା ସମୟରେ ସେତିକି ବେଳେ ଜୋରସେ ବର୍ଷା ଆରେ, ଗୁଲୁଗୁଲା ତ ଓଦା ହେଇଗଲା।
ଆରମ୍ଭ ହେଲା।
ଏବେ ମୋ ଝିଅ ତାକୁ ଖାଇବ କି ନାହିଁ କେଜାଣି। ଗୁଲୁଗୁଲା କାଳେ ଓଦା ହେଇଯିବ, ସେ ତା ପର ଭିତରେ ଲୁଚେଇ ରଖିଥିଲା ଆଉ ସେ ବର୍ଷାରେ ଚାଲିବାକୁ ଲାଗିଲା। କିନ୍ତୁ ବହୁତ ବର୍ଷା ହେଉଥିବାରୁ ସେ ଗୁଲୁଗୁଲାଟି ତଳେ ଖସି କାଦୁଅ ହେଇଗଲା।
ହେ ଭଗବାନ, ଏ କ'ଣ ହେଲା? ଏବେ ମୋ ଝିଅକୁ କ'ଣ କହିବି? କାଲି ସେ ରାତିରେ ନ ଖାଇ ନ ପିଇ ଶୋଇପଡ଼ିଥିଲା। ହେ ବରୁଣ ଦେବତା, ମୋ ଝିଅର ଗୋଟିଏ ଇଚ୍ଛା ପୂରଣ କରିବା ପାଇଁ ଚାହୁଁଥିଲି, ଆପଣ ସେଇଟା ବି କରିବାକୁ ଦେଲେନି। ଆପଣ ଏମିତି କାହିଁକି କଲେ?
ସେ ତା ଘରକୁ ଫେରିଗଲା।
ଝିଅ, ତୁ କ'ଣ ମୋ ଉପରେ ଏବେ ବି ରାଗିଛୁ?
ମୋର ବହୁତ ଭୁଲ ହୋଇଯାଇଛି। ମୁଁ ତମ ଉପରେ କାଲି ବହୁତ ରାଗିଥିଲି। ମୁଁ ଆଜିଠୁ ଆଉ କେବେ ବି ଜିଦ୍ ଧରିବିନି। ତମେ ତମ ହାତରେ ଯାହା ଖୁଆଇବ, ମୁଁ ତାହା ଖାଇବି। ତା ମା ବହୁତ ଖୁସି ହୋଇଗଲା। ତା ପରଦିନ ସକାଳୁ ଟୁନି ଆଉ ମିଟି ଯେତେବେଳେ ଘର ବାହାରକୁ ଆସିଲେ, ଦେଖିଲେ ତାଙ୍କ ଘର ବାହାରେ ବହୁତ ସାରା ଗୁଲୁଗୁଲା ଗଛ ହୋଇଛି। ସେମାନେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ।
ମା, କ'ଣ ଗୁଲୁଗୁଲାରେ ବି ଗଛ ହୁଏ? ଲାଗୁଛି ଭଗବାନ ମୋ ପ୍ରାର୍ଥନା ଶୁଣି ସେ ଆମକୁ ଏଇ ଗୁଲୁଗୁଲା ଗଛ ଦେଇଛନ୍ତି। ଯା ଝିଅ, ଗୁଲୁଗୁଲା ଖାଇବୁ।
ମା, ମା, ବାସ୍ ଟିକେ ରୁହ।
ସେ ଯାଇ ତା ସାଙ୍ଗମାନଙ୍କୁ ଡାକି ଆଣିଲା।
ଏବେ ସାଙ୍ଗମାନେ, ତମର ଯେତେବେଳେ ଗୁଲୁଗୁଲା ଖାଇବା ପାଇଁ ଇଚ୍ଛା ହେବ, ତମେ ଆମ ଗଛରୁ ନେଇ ଖାଇବ।